ଯେତେବେଳେ କାହାର ଭଲ ଗୁଣ ଦେଖୁଛ, ତେବେ ମନକୁ କ୍ୟାମେରା ବନେଇ ଦିଅ, ଆଉ ଯେତେବେଳେ କାହାର ଖରାପ ଗୁଣ ଦେଖୁଛ, ସେତେବେଳେ ମନକୁ ଆଇନା ବନେଇ ଦିଅ। ଯଦି କେବେ କାହାର ଘରକୁ ଯାଉଛ, ତ ଆଖିକୁ ଏତିକି ନିୟନ୍ତ୍ରଣରେ ରଖ କି କେବଳ ତାର ଅତିଥି ସତ୍କାର ଛଡ଼ା ଅନ୍ୟ କିଛି ନଜର ନ ଆସୁ। ଆଉ ଯେବେ କାହାର ଘରୁ ଫେରିକି ଆସୁଛ, ତେବେ ତୁମର ପାଟିକୁ ନିୟନ୍ତ୍ରଣରେ ରଖ, ଯାହାଦ୍ୱାରା ତା ଘରର ଇଜ୍ଜତ ଏବଂ ଗୋପନୀୟତା ଦୁଇଟି ଯାକ ସୁରକ୍ଷିତ ରହିବ। ମୁଁ ସବୁକିଛି ଜାଣିଛି, ଏହି ଚିନ୍ତାଧାରା ମଣିଷକୁ କୂଅର ବେଙ୍ଗ ସଜେଇ ଦିଏ। ନିଜର ଯଦି ସମ୍ମାନ ଚାହଁ, ତେବେ ଅନ୍ୟକୁ ସମ୍ମାନ ମଧ୍ୟ ଦେଇ ଶିଖ। କାହିଁକି ନା କହିବାକୁ ଯଦି ଆମ ପାଖରେ ଜିଭ ଅଛି, ଶୁଣିବା ପାଇଁ କାନ ମଧ୍ୟ ଅଛି। ଏହି ପାଞ୍ଚଟି କଥାକୁ ମନରେ ତାଲା ପକାଇ ଦିଅ। ଯଦି ସର୍ବଦା ପିତାର ଚରଣ ସ୍ପର୍ଶ କରିଥାଅ, ଅର୍ଥାତ୍ ଯିଏ ବାପାକୁ ସର୍ବଦା ସମ୍ମାନ ଦେଇଥାଏ, ସେ କେବେ ବି ଗରିବ ହୋଇନଥାଏ। ଯିଏ ମାର ଚରଣ ସ୍ପର୍ଶ କରିଥାଏ, ସେ କେବେ ବି ଅଭାଗା ହୋଇନଥାଏ। ଯିଏ ଭାଇର ଚରଣ ସ୍ପର୍ଶ କରିଥାଏ, ସେ କେବେ ବି ଦୁଃଖିତ ହୋଇନଥାଏ। ଯିଏ ଭଉଣୀର ଚରଣ ସ୍ପର୍ଶ କରିଥାଏ, ସେ କେବେ ବି ଚରିତ୍ରହୀନ ହୋଇନଥାଏ। ଆଉ ଯିଏ ଗୁରୁର ପାଦ ଛୁଇଁଥାଏ, ତାଠାରୁ ବଳି ଭାଗ୍ୟବାନ ଏ ଦୁନିଆରେ କେହି ବି ହୋଇନଥାଏ। ଯେତେବେଳେ କେହି ଆପଣଙ୍କର ନିନ୍ଦା କରୁଛି, ଆପଣଙ୍କୁ ଖରାପ ବୋଲି କହୁଛି, ତେବେ ଜମାରୁ ଚିନ୍ତିତ ହୁଅନ୍ତୁନି। ବାସ୍ତବରେ ସେହି ଲୋକମାନେ ଆପଣଙ୍କୁ ମହତ୍ଵ ଦେବାର ଆଉ କୌଣସି ମାର୍ଗ ଜାଣି ହିଁ ନାହାନ୍ତି। ଏହି କଥାକୁ ମନରେ ଗଣ୍ଠି କରିନିଅ। ପ୍ରଥମରେ ଚୁପ୍ ରହିବା ଏବଂ ଦ୍ୱିତୀୟରେ କ୍ଷମା କରିଦେବା। କାହିଁକି ନା ଚୁପ୍ ରହିବା ଠାରୁ ଭଲ ଜବାବ ନାହିଁ ଏବଂ କ୍ଷମା ଦେବା ଠାରୁ ବଡ଼ କୌଣସି ଦଣ୍ଡ ନାହିଁ। ଯେଉଁଠାରେ ଅନ୍ୟକୁ ବୁଝାଇବା କଷ୍ଟକର ମନେ ହୁଏ, ସେଠାରେ ନିଜକୁ ବୁଝାଇ ନେବା ହିଁ ସବୁଠାରୁ ସହଜ ଏବଂ ଉତ୍ତମ ହୋଇଥାଏ। ଖୁସି ରହିବାର କେବଳ ଗୋଟିଏ ମନ୍ତ୍ର ଅଛି, ଭରସା କେବଳ ନିଜ ଉପରେ ରଖ, ଅନ୍ୟ ଉପରେ ନୁହଁ। ପୁଣି ଦେଖାହବ ଆଉ ଏକ ନୂଆ ଏପିସୋଡରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସିରେ ରଖ ଏବଂ ନିଜେ ମଧ୍ୟ ଖୁସିରେ ରୁହ।